ମାର୍ଚ୍ଚ ମାସରୁ ବଢ଼ିଲାଣି ସୂର୍ଯ୍ୟଙ୍କ ପ୍ରକୋପ। ଟାଇଁ ଟାଇଁ ଖରାରେ ଦେହ ଝାଇଁ ମାରୁଛି। ଆଜି ରାଜ୍ୟର 12ଟି ସହରର ତାପମାତ୍ରା 35 ଡିଗ୍ରୀ ଟପିଛି। ଆଗକୁ ଗ୍ରୀଷ୍ମ ପ୍ରବାହ ବଢ଼ିବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଥିବା ବେଳେ ଏବେଠୁ ଏମିତି ଖରା ଦେଖି ଲୋକଙ୍କ ଚିନ୍ତା ବଢ଼ିଗଲାଣି।
ଟାଇଁ ଟାଇଁ ଖରା, ମାର୍ଚ୍ଚ ମାସରେ ଅସହ୍ୟ ତାତି। ଉପର ମୁହାଁ ପାରଦ, ଉପକୂଳରୁ ପଶ୍ଚିମ ଓଡ଼ିଶା ସବୁଠି ବଢ଼ିଛି ତାତି। ଆଜି ରାଜ୍ୟର 12ଟି ସହରର ପାରଦ 35 ଡିଗ୍ରୀ ଉପରେ ରହିଥିଲା। ମାଲକାନଗିରିର ତାପମାତ୍ରା ଲଗାତାର 38 ଡିଗ୍ରୀ ଉପରେ ରହୁଥିବା ବେଳେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଡେଇଁଛି। ସେହିଭଳି ଭୁବନେଶ୍ୱର, କଟକ ସମେତ ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ାର ପାରଦ 37 ଡିଗ୍ରୀ ରହିଥିଲା। ଢେଙ୍କାନାଳ 36 ଡିଗ୍ରୀ ଓ କୋରାପୁଟ 35 ଡିଗ୍ରୀ ରହିଥିଲା। ଆଗକୁ କିଛି ସ୍ଥାନର ତାପମାତ୍ରା 40 ଡେଇଁବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି।
ଆସନ୍ତା 4-5 ଦିନ ଆମେ ଯାହା ଆକଳନ କରୁଛୁ ବଢ଼ିବାର ନାହିଁ। ତାପରେ 4-5 ଦିନ ପରେ କ'ଣ ବାୟୁମଣ୍ଡଳର ପରିସ୍ଥିତି କ'ଣ ରହୁଛି ତାକୁ ହିଁ ଦେଖିକିରି କୁହାଯାଇପାରେ ବଢ଼ିବ କି ନ ବଢ଼ିବ।
ସକାଳ 9ରୁ ଆରମ୍ଭ ହୋଇଯାଉଛି ସୂର୍ଯ୍ୟଙ୍କ ପ୍ରକୋପ। ରାତିରେ ବି ଗରମ ଅନୁଭୂତ ହେଉଛି। ଆସନ୍ତା 14 ଓ 15 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳକୁ ସତର୍କ ସୂଚନା ଦିଆଯାଇଛି। ଅପରାହ୍ନରେ କଳା ବାଦଲ ଦେଖିଲେ ସୁରକ୍ଷିତ ସ୍ଥାନରେ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କେତେ ଜିଲ୍ଲାରେ ବର୍ଷାର ପ୍ରଭାବ, ବର୍ଷା ଘଡ଼ଘଡ଼ି ସହିତ ଏବଂ ଗଷ୍ଟିଂ ୱିଣ୍ଡ ମାନେ ହଠାତ୍ ପବନର ବେଗ ବଢ଼ିଯିବାର ପ୍ରଭାବ ରହୁଛି ଏବଂ ଏଥିରେ ମଧ୍ୟ ସତର୍କ ସୂଚନା କରାଯାଇଛି 14-15ରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ନୟାଗଡ଼, ବାଲେଶ୍ୱର, କନ୍ଧମାଳରେ ଘଡ଼ଘଡ଼ି ସହିତ ମାନେ ଟିକେ ଅଧିକା ପ୍ରଭାବ ବର୍ଷା ହେବାର ସମ୍ଭାବନା ରହୁଛି, କିନ୍ତୁ ତାପମାତ୍ରା ଏତେ ବୃଦ୍ଧି ହେବାର ସମ୍ଭାବନା ରହୁନି।
ଗତ 3 ଦିନ ଧରି କାଳବୈଶାଖୀ ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲା। ଏବେ ପୁଣି ଲେଉଟିଛି ତାତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଅମିୟ ସିଂ, ନ୍ୟୁଜ୍ 7।